ବୋହିକିନା ଆସିଲେ, ମାନେ ଏଠି ମେଡ଼ିକାଲ ସାଲାଇନ୍ ମିଳୁନି। ଆମେ ତ ଗରିବ ଲୋକ, କ'ଣ କରିବୁ କୁହନ୍ତୁ? ବାହାରୁ କହିଲେ ମେଡ଼ିସିନ ଯେଉଁ ସାଲାଇନ୍ ଆଣିବା ପାଇଁ, ବାହାରୁ ମୁଁ ଖୋଜି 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 ଗୋଟେ ଦୋକାନ ପାଖରେ ଥିଲା, ସେ ସାଲାଇନ୍ ଆଣିଲୁ। ପେସେଣ୍ଟ ତ ଏଠି ନ ମିଳିଲେ ତ ମରିଯିବେ। ପଚାରୁଛନ୍ତି, କହୁଛନ୍ତି ସାଲାଇନ୍ ଏକ୍ସପାୟାର ଡେଟ୍ ପଳାଉଛି, ୟାକୁ ସାଲାଇନ୍ ଖାଇଲା ମାନେ ଦେହ ଥରୁଛି, ଦେହ ଅବାଗିଆ ଲାଗୁଛି କହୁଛନ୍ତି। ବାହାରୁ ଆଣନ୍ତୁ। ଟାଣୁଥିଲା, ସାଲାଇନ୍ ଖାଇଲା ପରେ ତ ଭଲ ହେଉଛି, ଝାଡ଼ା ଟିକେ ହେଉଥିଲା, ଏବେ ଟିକେ ଜମା ଭଲ ହେଉନି, ଅଧିକା ଅଧିକା ହେଉଛି।
ରିଆକ୍ସନ୍ କରୁଛନ୍ତି। ସକାଳୁରୁ 10-15ଟା ପେସେଣ୍ଟରେ ଏମିତିଆ ଘଟଣା ହେଇଛି। ସେଥିପାଇଁ ଆମେ ବାହାର କରିଦେଉଛନ୍ତି କି ଟିକେ ଇଏ କରନ୍ତୁ। ତାପରେ ଆମେ ଜଣେଇବି। କାଲି ସକାଳେ ହେଲା ପରେ ମୁଁ ଇନଚାର୍ଜକୁ ଜଣେଇବି। ଜଣେଇଲା ପରେ ସେଟା ସେ କ'ଣ ଷ୍ଟେପ୍ କରିବି, ଚେଞ୍ଜ କରିବି, ଆଉ କ'ଣ।
ଆଜ୍ଞା, ଯାହା ବି
ନା, ସେଇଟା କଥା ନୁହେଁ, ବଟ୍ ଆମେ ଯେତେ ଲଗେଇଲେ ସେ ସମସ୍ତଙ୍କୁ ରାଇଗର ହେଉଛନ୍ତି। ଆଉ ଆମ ପାଖରେ କିଛି ବାଟ ନାହିଁ, ଆମେ କ'ଣ କରିବୁ? ଆମେ ତ ଏବେ କଥା ହେଇନି ତା ସାଙ୍ଗରେ। ଏବେ ତ ମୁଁ 5ଟାରୁ ଡ୍ୟୁଟି ଆସିଛନ୍ତି, ନାଇଟ୍ ଡ୍ୟୁଟି ଅଛି। ତା କାଲି ସକାଳେ ହେଲା ପରେ ସାର୍ ସାଙ୍ଗରେ ତ।
ଛେଳିଗୁହାଳିରୁ ଆସିଛୁ।
ଆଜ୍ଞା।
ସେ ଝାଡ଼ା ବାନ୍ତି ହେଇଥିଲା, ନେଇକି ଆସିଥିଲୁ। ସାର୍ କହିଲେ କି ମାନେ ସାଲାଇନ୍ ନାହିଁ। ପଚାରିଲୁ, କହିଲେ କି ନାଇଁ, ତୁମେ ବାହାରୁ ନିଅ, ଏଠୁ ମିଳୁନି, କିଛି ହେଉନି, ଯଦି ନେବ ରିକ୍ସ ଅଛି, ଏମିତି ସବୁ କହିଲେ। ତାପରେ ଆମେ ଗରିବ ଗୁରୁବା ଲୋକ, ଆମେ କେଉଁଠୁ ବା କିଣିକିରି ଇଏ କରୁ? ତାପରେ ମେଡ଼ିସିନ ଦୋକାନ ବୁଲି ବୁଲିକିନା ଖୋଜିଲୁ, କିନ୍ତୁ ମିଳିବା ବଡ଼ ମୁସ୍କିଲ। ତଥାପି ଗୋଟେ ଜାଗାରେ ମିଳିଲା, ସେଇଟା ନେଇକି ଆସିକିନା ଲଗେଇଛୁ। କହିଲେ କ'ଣ ଅସୁବିଧା କ'ଣ ହେଇଛି, ମେଡ଼ିକାଲରେ ନାହିଁ ବୋଲିକି ତ କହିଲେ। କହିଲେ ଯେଉଁଟା ଅଛି ସେଇଟା ରିକ୍ସ ହେବ, କିନ୍ତୁ ଆମେ ଦେଇପାରିବୁନୁ।